ଲକ୍ଷ୍ମୀପୁର ଲାୟନ୍ସ କ୍ଲବ ଦ୍ୱାରା ଚଳିତ ବର୍ଷ କୁମାର ଦୁର୍ଗା ପୂଜା ମଣ୍ଡପଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟମାନେ ବାଜା ମହୁରୀ ତାଳେ ତାଳେ ପ୍ରଥମେ କର୍ତ୍ତାମାନଙ୍କୁ ପୂଜା ମଣ୍ଡପକୁ ପାଛୋଟି ଆଣି ମଣ୍ଡପଠାରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ନେଇ ଲକ୍ଷ୍ମୀପୁର ଘୋଡ଼ାବନ୍ଧଠାରେ ପୁରୋହିତ ତାରିଣୀ ପ୍ରସାଦ ଶତପଥୀ ଓ ରମାକାନ୍ତ ଶତପଥୀ ପାଞ୍ଚ କର୍ତ୍ତାମାନଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଇ ସେଠାରୁ କଳସ ଜରିଆରେ ପାଣି ଧରି କଳସ ଶୋଭାଯାତ୍ରାରେ ବାହାରି ପୂଜା ମଣ୍ଡପକୁ ପାଣି ଆଣିବା ପରେ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜାରେ ବିଶେଷ କରି କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମାଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଗଜଲକ୍ଷ୍ମୀ ପୂଜା ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ 5 ଦିନ ଧରି ମଣ୍ଡପରେ ହୋମ ଯଜ୍ଞ କରି ପୂଜା ପାଇଥାନ୍ତି ମା ଲକ୍ଷ୍ମୀ। ଏହି ସମୟରେ ଲାୟନ୍ସ କ୍ଲବ ଓ ପୂଜା କମିଟି ଦ୍ୱାରା ସମ୍ବଲପୁରୀ ଅର୍କେଷ୍ଟ୍ରାର ବୁଧବାର ରାତ୍ରିରେ ପରିବେଷଣ କରିବେ ଜଣାଶୁଣା ସମ୍ବଲପୁରୀ ଗୀତିକାର ଅମରେଶ ଦାସ ଓ ତାଙ୍କ ସାଥୀମାନେ। ଏହା ଦେଖି ଲକ୍ଷ୍ମୀପୁର ଅଞ୍ଚଳବାସୀ ମନୋରଞ୍ଜନ ସହ ଉପଭୋଗ କରିବାକୁ କମିଟି ଦ୍ୱାରା ଜଣାଇ ଦିଆଯାଇଛି ଏବଂ ପ୍ରତ୍ୟେକ ଦିନ ରାତିରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା କମିଟି ସୂଚନା ଦେଇଛନ୍ତି। ଗଜଲକ୍ଷ୍ମୀ ପୂଜା ଶୁକ୍ରବାର ରାତିରେ ବିସର୍ଜନ କରିବା କାର୍ଯ୍ୟକ୍ରମ ରହିଅଛି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।